କାମ କରିଦେଇଛି।
ଏଇଟା ପକେଇବା ଭେଜିଟେବଲ ଏଇଟା।
ଏଟା ଲାଷ୍ଟ ପିସ୍ଟା ଲାଗୁଛି। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Ganesh Kumar blog. ତ ମୁଁ ଭିଡ଼ିଓଟା ଛାତ ଉପରେ ଆଉଥରେ ଷ୍ଟାର୍ଟ କଲି ସକାଳୁ ସକାଳୁ। ଆଉ ଯାଇଥିଲି ଚାଉଳ ପାଇଁ, ଯେହେତୁ ମେସିନ୍ ଖରାପ ହେଇଥିଲା, ସର୍ଭର ଡାଉନ୍ ଥିଲା, ତ ଆଣିପାରିଲିନି। ତ ଦେଖିବା କାଲି ପରଦିନ ଆଡ଼ୁ ଯିବା। ଆଉ ହୋଲି ବହୁତ ଦିନ ପରେ ଆମ ଘରକୁ ଟିକେ ହୋଲି କରିଦିନ। ହାଇ ଗାଇସ୍, ଏଇ ଖରା ଆଖିରେ ପଡ଼ୁଛି ତ ଖରାଟା, ସେ କହିପାରୁନି। ହେଇ କହ, ଏଥର କହ, ହାଇ ଗାଇସ୍ କହିଦେବି, କହୁନୁ। ସେ କହୁନି, ତାର ଭୁଲିଗଲାଣି, ତାର ମନେ ନାହିଁ। ତ ଯିବା, ଆଜି ଆମର ଟାଇଲ୍ ପଡ଼ିବ। କାଲି ଯାଇଥିଲି ଟାଇଲ୍ ପାଇଁ, ଆଉ ଭିଡ଼ିଓ କରିବା ମନେ ନାହିଁ। ଆଉ ଯିବା, ଆମର ରୋଷେଇ ଘରଟା ଆଜି ଟାଇଲ୍ ପଡ଼ିବ, ତ ଦେଖେଇବି। ଆଉ ଚାଲ, ଇଏ ପଳେଇ ଆସିଛି ଆଜି ସକାଳୁ ସକାଳୁ ବୁଲିବା ପାଇଁ, ଦେଖିଛି। ଆଉ ଯିବା ଖାଇବା, କ'ଣ ଖାଇବା? ତ ଯିବା ଚାଲ ଘର ଭିତରକୁ। ଏଇଟା କ'ଣଟା ଲୋ? ଏଇଟା କ'ଣଟା? ଏଇଟା ତନ୍ତେ ପର ପାରା ପର। ଚାଲ ଯିବା, ଚାଲ ତଳକୁ ଯିବା। ତ ଚାଲ ଗାଇସ୍, ତ ଏବେ ଯିବା ତଳକୁ, ଟିକେ ଖାଇଦେବା। ଖାଇସାରିଲା ପରେ ଫେର ଆମର କାମ ଷ୍ଟାର୍ଟ ହେବ, ଆପଣଙ୍କୁ ଦେଖେଇବି। ଆଉ ସେଦିନ ଆମର ଏଗୁଡ଼ା ଯେଉଁ କାମ ହେଇଥିଲା, ଲେବର ହେଇଥିଲା, ଆଜି ହେଲି କ'ଣ ଆମର ଟାଇଲି ମିସ୍ତ୍ରୀ ହେଇଯିବି ଲେବର। ତ ଯିବା ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି, ଆପଣଙ୍କ ସାଙ୍ଗେ ସେୟାର କରିବୁ। ଆଉ ହୋଲି ଗଲାଣି ଆଗରେ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ତ ଆମର ଏଇଟା ହେଉଛି କିଚେନ୍, ମାନେ ଛୋଟ, ମାନେ ବେଶୀ ସ୍ପେସ୍ ବି ନାହିଁ। ଆଉ ଏଇଟା ହେଲା ବସିବ ଟୋଟାଲି ଟାଇଲ୍। ଆଉ ଏଇଠି ଗୋଟେ ପଡ଼ିବ ଗ୍ରାନାଇଟ୍ ପଡ଼ିବ ଗୋଟେ ଆସୁଛି। ଆଉ ଏଇଟା ସବୁ ପଡ଼ିବ, ଏ ତଳଟା ବାକି ପଡ଼ିବନି, କାହିଁକିନା ଏଠି ମନା କଲେ ଗୋଡ଼ ଫୋଡ଼ ଖସିବ, ଆମ ଘର ଲୋକ ମନା କଲେ। ଏଇଟା ଦେଖିବା ପଛରେ। ଆଉ ଏଇଟା ଆଗେ ବସି ସାରୁ, ଆଉଟପୁଟ୍ଟା ଦେଖିବା କେମିତି କ'ଣ ଲାଗୁଛି। ତାପରେ ଯିବା ବାହାରକୁ। ଆଉ ଟାଇଲ୍ ଗୁଡ଼ା ଭେଦି ଦେଇଛି, ଦେଖେଇବି ଚାଲ। ତ ଏଠି ସବୁ ଟାଇଲ୍ ଗୁଡ଼ା ରହିଛି, ଯେହେତୁ ଛୋଟ ରୁମ୍ଟା ନା, ଅଳ୍ପ ଆସୁଛି ହବ। ଆଉ ଯାହା ବାକି ରହିବ ଆସିବ, ଯଦି ମାନେ ଦରକାର ପଡ଼େ ଆସିବ ସାଙ୍ଗେ ସାଙ୍ଗେ। ତ ଚାଲ ଏଗୁଡ଼ା ଦେଖିବା, ଏଗୁଡ଼ା ପ୍ଲାନିଂ ଅଛି, ଦେଖିବା କ'ଣ କରିବା। ଆଉ ତ ଯିବା ଏବେ ବାହାରକୁ। ତ ଏଇଟା ଆମର ଗ୍ରାନାଇଟ୍ ଆସିଛି, ସେ ଯେଉଁ ସ୍ଲାବ୍ ଉପରେ ପଡ଼ିବ। ଆଉ ବାକି ଟାଇଲ୍ ଗୁଡ଼ା ସବୁ ଭେଦି ଦେଇଛି ବ୍ଲାକ୍ କଲର୍। ମିସ୍ତ୍ରୀ ଆମର ମେସିନ୍ ଫେସିନ୍ ଧୋଇ ଯାଇଛନ୍ତି ଘରକୁ, ଆସିବେ, ଆସିଲା ପରେ କାମ ହେବ। ଆଉ
ଦହିବରା ବିକୁଥିଲା, ନଲେଇ କହିଲା ସେ ବିଷ ପିଇଦେଲା। ଆଉ ଗୋଟେ ଲୋକ ସେମିତି କର୍ଜ କରିଥିଲା, ଲୋକ ଆସିଲେ।
ବାକି ଆଉ ଗୋଟେ ଜିନିଷ ଦେଖୁଛୁ, ଆକ୍ଚୁଆଲି ଆସିଛି ଆମର ଯେଉଁଟା ଦେଖିଲି ପାଣିରେ ଭେଜା ହେଇଛି ବ୍ଲାକ୍ କଲର୍ ଆମର ଇଟା ଷ୍ଟାଇଲ୍, ସେଟା ମାନେ ତଳେ କାନ୍ଥର ଲାଗିବ। ଆଉ ପୁରା ଉପରେ ଯେଉଁଟା ୱାଲ୍ଟା ଲାଗିବ, ସେଟା ଲାଗିବ ଆମର ଯେଉଁ ଆସିଛି କପ୍ ସିଷ୍ଟମ୍ ଯେଉଁଟା ଆଜିକାଲି ଡିଜାଇନଟା ସେଇଭଳିଆ ହେଇଯାଇଛି। ରୋଷେଇ ଘରେ କପ୍ ଆଉ ପ୍ଲେନ୍ ଲଗାଉନାହାନ୍ତି, କପ୍ ଫପ୍ ସିଷ୍ଟମ୍ ଲଗାଉଛନ୍ତି। ଆଉ ଏଟା ବୋଧେ ସେଇଟା ଆସିଛି କପ୍ ବାଲା। ଆଉ ଯେଉଁ ଡି ନମ୍ବରଟା ଥିଲା, ମୁଁ ଏଠୁ ନେଇଥିଲି, ଦେଖେଇ ଦେଉଛି, ଉପରେ ଥିବ ବୋଧେ। ଥଣ୍ଡା ଧରି ନା କିଛି ଶୁଣୁନାହିଁ। ଏଇ ଯେଉଁ ନମ୍ବରଟା ଲେଖା ହେଇଛି, ଏଇ ଯେଉଁ ଡିଟା ଅଛି ଲାଷ୍ଟକୁ, ସେଇ ଡିଟା ହେଲା ସେ ବ୍ଲାକ୍ କଲର୍। ଆଉ ସବୁ ଅଛି କପ୍ ଫପ୍ ଡିଜାଇନ୍। ଇଟା ଏଇଟା ଗୋଟେ ସେଇଟା ତ, ହଁ, ଏଇଟା ଏଇ ଡିଜାଇନଟା। ଆଉ ପଡ଼ି ସାରିଲା ପରେ ଆଉଟପୁଟ୍ ଜଣା ପଡ଼ିବ। ଆଉ ତ ଚାଲ ଯିବା ବାହାରକୁ, ଇଟା ଫିଟା କ'ଣ ଆଣିବା ଚାଲ।
ବାଲି ଚଲଉଛି, ସିମେଣ୍ଟ ଯୋଉଠି ମୁଣ୍ଡା ହେଇଯାଉଛି ସେଟା ଚଲଉଛି।
ତ ଆମର ଏଟା ଗ୍ରାନାଇଟ୍ଟା ପଡ଼ିଗଲା ତଳେ, ଏଟା କାହିଁକିନା କଟା ହେବ। ଏଟା ବଡ଼ ପଳେଇ ଆସିଛି ନା, ସେଇ ମାପର କିଛି ନାହିଁ ଆମ ସ୍ଲାବ୍ ଯେତିକି ମାନେ ରହିବ ରୋଷେଇ ପାଇଁ।
ଚଲା ନାହିଁ ତାଙ୍କର ବେପାରୀ ପୁଣି ଦଶହରା ମୁଣି ଆସୁଥିବ, କହିଲା ହଁ ମୁଣି ଯା ଦେଇଥିଲା।
ଆଉ
ହଁ।
ନମ୍ବର ମାରିବୁ ନା?
ହଁ।
କୋଉଟା? 6 ଫୁଟିଆ ନା? ଏଇଠି ପା ଗାର ଦେନି ଗୋଟେ ଏବେ ଗାର ଦେଇଛି ପା। ଏଇଠି ଦେଖ, ହଁ, ଏଇଟାରେ ଲଗେଇବ। ମୋର ଟିକେ ସେପଟେ ନବ। ଗାରଟା ହେଇ ମୁଣ୍ଡ। ହେଲା, ହଲିବନି। ହେଲା କି? ହଲିଗଲା କି?
ତାପରେ ବସିବୁନୁ।
ଠିକ ଅଛି ନା?
ହଁ, ଠିକ୍ ଅଛି।
ହଁ, ଏଇଠି ପଥର ଅଛି, ଏଇଠି ଗୋଡ଼ ଦବୁ, ଏମିତି ଚଢ଼ିବୁ ହେଲା। ଏଇଠି ଗୋଟେ ଗୋଡ଼ ଦବୁ, ଏଇଠି ଗୋଟେ, ଏମିତି ଚଢ଼ିବୁ ହେଲା। ମୁଁ କହିଲେ ଘୁଞ୍ଚିବୁ, ନହେଲେ ଘୁଞ୍ଚିବୁନୁ। ହଲିଗଲେ ପୁଣି ମୋ ଖାଇବୁ।
ଚଢ଼ିବି।
ହଲେଇବୁନୁ। ଇଏଟା ଏଇଟା ମୋର କୋଉଠି କାଇଁ? ହଲେଇବୁନୁ।
ତ ଆମର ଏଠି କଟାକଟି ସରିଗଲା। ଏଇଟା ଖାଲି ଯିବ ସେଠି ଭିତରେ ବସିବ, ତାପରେ ଟାଇଲ୍ ଲାଗିବ ଆଉ।
ରଖିଦେଇଥିବ, କେତେ ଦରକାର ହବ ଆଉ।
ଆଜି ପୁରା ଲେବର ଡେ ପୁରା ଆମର ହେଇଗଲା। ଆଉ ଏଇଟା ସବୁ ଧୁଆ ଧୁଇ ହେଲେ ପରିଷ୍କାର ହବ। ଏଟା କେତେ ଫୁଟ ଅଛି? ପୁରା ଲାଷ୍ଟ ଲଗେଇଦବ।
ଅଛି ଗାର ମାର। ଟେପଟା ଯୋଉଠି ରହିଲା, ଟେପ ଯୋଉଠି ରହିଲା।
ଯୋଉଠି ରହିଲା, ଏଇଠୁ ଗାର ମାର।
ଆଉ ଟିକେ ସାଇଡ୍ ଦେଇଦେଲୁ ବଲ ମଝିରେ କାଇଁ?
ତ ଗାଇସ୍, ଆମର ଏବେ ମସଲା ମାନେ ପଡ଼ିବା ଇଏ ହେଇଗଲା। ତାପରେ ତ ଗାଇସ୍, ଗ୍ରାନାଇଟ୍ ଆଣିବାକୁ ଯିବା ଏବେ। ଆଉ ଆମର ଏବେ ଏଇଠି ପଡ଼ିବ ମସଲା ପୁରା ପକାଇ। ହଁ, ଯିବା। ଆମର ଏଇଟା ପଡ଼ିଗଲା, ଆଉ ଏଇଟା ଏବେ ପୋଛା ପୋଛି ହବ, ତାପରେ କାମ ହବ ଆରମ୍ଭ। ଆଉ ତ ଚାଲ ଯିବା। ଆଜି ପୁରା ଗୋଟେ ପୁରା ଅବସ୍ଥା ନାହିଁ ଲେବର, ଗୋଡ଼ ଅବସ୍ଥା ଦେଖି ଜାଣିପାରୁଥିବେ। ତ ଚାଲ ଯିବା ଭିତରକୁ, ନା ସରି, ବାହାରକୁ।
ବଡ଼ଟା କାମ କିଣିଥିବ ଯଦି ଇଟା ଫ୍ୟାକ୍ଟ୍ରି ଆଉ ସିମେଣ୍ଟ ଇଟା ଫ୍ୟାକ୍ଟ୍ରି ନୁହଁ ତାଙ୍କର।
ସେଠି ଏ ଯୋଉ ବାଟକରରେ।
ହଁ।
ତାଙ୍କ ଘରଟା କୋଉଠି?
ଖଣିଚର ବା।
ହଁ।
ଏଇଟା ପକେଇବା, ଭେଜି ସବୁ ଏଇଟା ନା ସେଟା କରିଥା, ମୁଁ ଏଇଟା ଭେଜୁଥାଏ।
ହଁ, ଏଟା ଭେଦିଗଲେ ପୁଣି ଟିକେ ହବ, ଭଲ ହବ କାମ କରିବ।
ହାତ ମାରିଲେ ବିନ୍ଧା ହବ। ଭେଦି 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 ରହିଯିବ, ଖାଲି ଘୋଳେ ସେମିତି କାଟିକି ଦେଇଦେବୁ।
ହଁ, ହାତ ମାରିଲେ ତ ବିନ୍ଧା ହବ। ଏମିତି ପୁରା ଏମିତି କରିବ, ହେଲା।
ସେମିତି ରହିବ।
ତ ଗାଇସ୍, ଆମର ଅଲମୋଷ୍ଟ ଏତି କମ୍ପ୍ଲିଟ୍ ହେଇଗଲାଣି। ଆଉ ଉପରେ ଗୁଡ଼ା ସବୁ ପଡ଼ିବ ଅଲଗା। ଆଉ ଏଟା ବ୍ଲାକ୍, ଉପରେ ହ୍ୱାଇଟ୍, ଆମର ପ୍ଲେଟ୍ ସିଷ୍ଟମ୍ ଯେଉଁଟା ଥାଏ ଆମର କିଚେନ୍, ସେଗୁଡ଼ା ସବୁ ପଡ଼ିବ, ଦେଖିବା। ଆଉ ତ କେମିତି ଲାଗୁଛି କମେଣ୍ଟରେ ଜଣେଇବେ, ଭଲ ଲାଗୁଛି କି ନାହିଁ କହିବେ। ଆଉ ଆକ୍ଚୁଆଲି ଆମର ଏତେ ବ୍ଲାକ୍ କଲର୍, ଆଉ ଏଇଟା ଗୋଟେ ପିସ୍ ଲାଗିବ, ଆଉ ସବୁ ଏତେ ହ୍ୱାଇଟ୍ ଲାଗିବ। ଉପରେ ହ୍ୱାଇଟ୍ର ଅଲଗା ଅଛି ତାର ଡିଜାଇନ୍, ଯେମିତି କହିଥିଲି କେଟିଲ୍ ଫେଟିଲ୍ ଅଛି। ଏଇଟା ଲାଷ୍ଟ ପିସ୍ଟା ଲାଗୁଛି।
ଆଗେ ମୁଁ ଦୋକାନ ଆଗେ ଦୋକାନ ଖୋଜି ମରିଯାଏ। ଠାକୁର, ମୁଁ ଦୋକାନ 200 ଟଙ୍କା ଖର୍ଚ୍ଚ ହବ, 5-7 ଟଙ୍କା ବିକିଲେ।
ଯିବା ଏବେ କ'ଣ କରୁଛନ୍ତି ସବୁ।
ମଟର 2 କିଲୋ, ଆଳୁ 5 କିଲୋ, 3 କିଲୋ ଆଳୁ।
ଏଟା ଜାଇ ତରକାରୀ ହେଉଛି, ଜାଇ ତରକାରୀ, କଲରା ଭଜା, ଆଉ ଉପରେ ଡାଲି ଫାଲି, ଆଉ ଛତୁ ଫତୁ ହବ। ଏବେ ଅନ୍ଧାର କ'ଣ କରୁଛ? ଦିଟା ପଖାଳ ଖାଇଦେବା, ଖାଇସାରିଲେ ତାପରେ କାମ ଫେର ଷ୍ଟାର୍ଟ ହବ, ଫେର ଦେଖିବା। ଆଉ ଆମର ଗୋଟେ ଚାଲିଛି ରୋଷେଇ। ଦେନି ଖାଇବା ପାଇଁ ଦେ। ଖାଇସାରିଲୁଣି? ଏକା ଏକା ଖାଇଲୁ। ଦେ ମତେ ଦେ, ଆମ୍ବୁଲ ଝୋଳ ଟିକେ କରିଦେ, ଉଡେଇବା। ଆଉ
ସେ ଯୋଉ ମଦ କାଉଣ୍ଟର ପାଖରେ, ମଦ କାଉଣ୍ଟର ଯୋଉ ଛକଟା, ସେଠି ମଦ ଦୋକାନ ନା।
ଏ ଭୟଙ୍କର ଖରା ଆଜି ହେଲାଣି। ମୁଁ ଏଠି କରିଦେଇଛି ଆମର ଏଇଟା କ'ଣ ରସ, ଆହୁରି ସିମେଣ୍ଟ ପଡ଼ିବ, ନହେଲେ ଇଏ ହବନି। ଇଏ ସାଙ୍ଗେ ସାଙ୍ଗେ ପିଇ ଯାଉଛି। ଦେଖିବା ବାହାର ପଟୁ କେମିତି ଲାଗୁଛି, ଝରକା ପଟେ ଯିବା ଦେଖିବା, ଏଇପଟେ ଦେଖିବା ଯିବା ପରେ। କୋଉଟା ଆସିବ କପ?
ଚା କେଟିଲଟା ଆଣିବୁ ଆଁ?
ହଉ, ହଁ, ଏଇଟା ଭେଦେଇ ଦେଇଛି ବା। ଚା କେଟିଲ, ଚା କେଟିଲଟା, ଚା କେଟିଲଟା।
କପ୍ କୋଉଠି ରଖିଛୁ?
ଏଇ ଯୋଉ ଏଇଟା ଫାଷ୍ଟ କପଟା ତଳେ ଅଛି, କାଢ଼ିକି ଏଠି ଥୋଇଦେ ନା, ବେଶୀ କାଢ଼, ଅଳ୍ପ ଚାପି ହେଇଯିବ, ସାଇଜ କରି ଥିବ। ଏଇଠି ତଳେ ଥୋଇଦିଅ। ଏଇଟା ହେଲା କେଟିଲ, ଏଇଟା ହେଲା ଯିବ। ଏଇଟା ଗୋଟେ ପିସ୍ ଦେଖିକି କାଢ଼ିବା।
ପୁରା ଅଳ୍ପ ଥୋ, ଉଠ।
ଏଇଟା ପୁରା ଅଠା ଭଳିଆ ସେଟ୍ ହେଇଯାଉଛି ତା ସାଙ୍ଗରେ।
ଏମିତି ପଡ଼ିବନି, ଏମିତି ପଡ଼ିବନି।
ସେଇଟା କ'ଣ କଲୁ ଯୋଉ ଆଣିଥିଲୁ ତିନିଟା?
ଏମିତି ରଖିଦେବି।
ଲିପଷ୍ଟିକ୍।
ଖାଇସାରିଛି।
ଚାଲ ଯିବା। ଏଇଟା ଯୋଉ ଚା କପଟା ନା? ହଁ, ଯାଉଛି। ତ ଆମର ଫାଇନାଲି ପଳେଇ ଆସିଛି କେଟିଲ। କେଟିଲଟା ପୁଣି ଲାଗିବ, ତାପରେ ଗୋଟେ ହ୍ୱାଇଟ୍ ଲାଗିବ, ତାପରେ ଲାଗିବ ଯୋଉ ଆମର ଏଟା ଯୋଉ କ'ଣ କପ୍ଟା। ଭାଇ ପୁରା ମାନେ ଏବେ ତ କିଛି ଦେଖା ଜଣା ପଡ଼ୁନି, ଆଉଟପୁଟ୍ ବାହାରିଲା ପରେ ଦେଖିବ। ଆଉ ଛୁଙ୍କରେ ପୁରାନି, ଏଇଟା ହୋଟେଲ ହେଇଗଲା।
ଧଳା ଧଳା ଆଣ।
ଏ ଉଲ୍ଟା ହେଇଗଲା।
ମୁଣ୍ଡ ଖରାପ। ତାପରେ ଧଳା କରିଦେବୁ।
ତମ ଛୁଙ୍କରେ ମତେ ଦେଖା ହଉନି।
ବାହାରୁ ଆଇଲେ ଖରାରୁ ଅନ୍ଧାର ଦେଖାଯାଉଛି ଏଠି ହେଲେ। ହଁ, ସେ ଫଟୋ ଅଛି, ଦେଖିକି ତମେ।
ଏଟା କେତେ?
କେଟିଲି ଚିହ୍ନରେ ଭୋଟ ଦବ, ତାପରେ ଆସିବ କପ୍। ଆଉ ରାମବାବୁ, ରାମବାବୁ।
ଯା।
ବଲ।
ଆଉ ଟାଣି ଆଣ ଟିକେ। କାନ୍ଥଟା ଦେଖୁଛ ନା କେତେ ବଙ୍କା?
ନା, ମୁଁ କହୁଛି ଉପରେ ଯୋଉଟା ଗ୍ୟାପ୍ ରହିଲାନି ଯୋଉ ଏଇଟା, ସେଇଟା ବ୍ଲାକ୍ ଦେଇଦେଲେ ଭଲ ଲାଗିବ କି?
ହଁ, ଭଲ ଲାଗିବ।
ସେଇଟା ଭିତରେ
ଭଲ ଲାଗିବ, ବହୁତ ଛୋଟ ହେଇଯାଉଛି ଗୋଟେ ପିସ୍। ଏଇଟା ଗୋଟେ ପିସ୍ ଦେଇକି ତାପରେ ବଡ଼ ସାଇଜ ଦେଇଥିଲେ କଳାଟା ହେଇଯାଇଥାନ୍ତା। ଏଇଟା ଫୁଲ୍ ଧଳା ଦେଇଦେଲେ ଭଲ ଲାଗିବ। ନା, ମୁଁ ଲଗେଇଥାନ୍ତି କେମିତି ଜାଣିଛ ନା? ମୁଁ କହୁଥିଲି ଏଇଟା ମୁଁ ଯେମିତି କହୁଥିଲି, ଏଠି ଗୋଟେ ଧଳା ଲାଗିଥାନ୍ତା, ଏଠି ଗୋଟେ
ଓହୋ।
ଏମିତି ଲାଗିବ। ଏଇଟା ଜିଗଜାଗଟା ଏଇଟା।
ମାନେ ଗୋଟେ ଧଳା ଗୋଟେ ଇଏ ବାଲା କଣ ବାଲା।
ଏଇଠି ଧଳା, ଏଇଟା ହେଇଛି ସେଠି।
ସେଠି ଧଳା।
ସେଠି ଧଳା, ମାନେ ଗ୍ୟାପ୍ ଗୋଟେ ଛାଡିକି ଗୋଟେ ରହିବ। ଆଉ ଆଉ ସେଇ ନହେଲେ କରିଦଉନା।
ଭଲ ଦେଖାଯିବ।
ନା, ଯିଏ କହିଲେ ମୁଁ ସେଇଆ କହିବି, ଗୋଟେ ଟାଇଲ୍ ଧଳା ଟାଇଲ୍।
କାକଡ଼ ଭଜା ସରିଲାଣି, ସରି, କଟା ସରିଲାଣି, ଭଜା ହବ। ଦିଅ ପୁରା ଖାଇବି, ଚିପ୍ସ ହବ, ଘାଣ୍ଟ ମାଣ୍ଟ ବାହାରିଲାଣି।
ସେଟା ଭଲ ହବ।
କୋଉଟା?
ଲାଟିନରେ ଯୋଉ କବାଟ ଲାଗୁଛି ଫାଇବର।
ହଁ।
ସେଟା କିଡନୀଟା ଯୋଉଟା ଦଉନା, ସେଟା ଢିଲା ହେଇଯିବ କିଛି ଦିନ ପରେ।
ଆଉ କଣ କରିବ?
ସେଟା ଅଲଗା କଣ ଗୋଟେ ଦେଖିକି ଦିଅ ତାକୁ, କୁହ ନହେଲେ ତିଆରି କରିବ।
ପ୍ଲାଏର।
ତିଆରି କରିବ ବା, ଆଉ କାଚ କର, ପୁରା ଟୋଟାଲ କାଚ କରିଦବ।
ନା, ଗୋଟେ କାମ କର, ଏଇ ଯୋଉ ଇଏଟା କରିଦବ କାଠରେ କରିଦବ। ହଁ, ଫ୍ରେମଟା ମଝିରେ ଗୋଟେ ଦେଇଦବ, ଫ୍ରେମଟା କରିଦବ, ଭିତରେ କାଚ ଲଗେଇଦବ କଣ।
ମାନେ ଚାରିକଡ଼େ କାଠ ଫ୍ରେମ୍ ରହିବ, ମଝିରେ କାଚଟା ଖାଲି ରହିବ। ଆଉ ଏ ପିସ୍ କେତେ ରହିଲା? ଆଉ ଏଟା ହେଇଗଲା, ଏଟା ଆହୁରି କୋଉଟା? ନା, ଏଟା ହେଇଗଲା ବା। ଏଟା ଯାହା ଲାଗିବ। ଆଉ ଦେଖେ ସାଇଡ୍ରେ, ସେ ଝରକା ସାଇଡ୍ରେ, ଏକର ସାଇଡ୍ରେ, ଓ ତଳେ ଯୋଉ ଗ୍ୟାସ୍ ଯୋଉଠି ଅଛି ତା ସାଇଡ୍ରେ ଲାଗିବ ନା। ଖାଇବାର ଟାଇମ୍ ହେଇଗଲାଣି ସେ ଗୋଟେ। କ'ଣ ବେ, ଆମ୍ବୁଲ ଝୋଳ କରୁଛୁ ନା ମଟନ କଷା କରୁଛୁ ମୁଁ ଜାଣିପାରୁନି। ସେତେବେଳୁ ଦଳୁଛି, 2 ଘଣ୍ଟା ହେଲାଣି। ତ ବର୍ତ୍ତମାନ ମୁଁ ଖାଇସାରିଲି, ତ ଦେଖିବା ଆମର କାମ କେତେ ବାଟ ଗଲା। ଚାଲ, ତୁ କଥା ବୁଝିମି ର ଖରା ଭୟଙ୍କର।
ଧରିବା ପାଇଁ ଏଇଟା ଖାଲି ଏଇଟା ବସେଇ।
ଅଲମୋଷ୍ଟ ଆମର ଅଧା ଅଧି ସରିଯାଇଛି। କୋଉଟା?
ସିଏ କହୁଥିଲା ଏଇଟାକୁ କରିଦେକି ଏଇଟା ଛାଡ଼ିଦିଅ, ଏଇଟା।
ପଛଟା ନା, ଭଲ ଲାଗିବନି।
ସେଟା ସେଇଠି କଥା କରିଦେବୁ।
ଆମର ଅଧା ଅଧି ପୁରା ସରିଯାଇଛି, ମାନେ 40% ସରିଯାଇଛି, ଆଉ 60% ରହିଲା। ଏଗୁଡ଼ା ସବୁ ହବ।
ଆଣି ରଖିବି।
ଟିକେ ଚଉଡ଼ା ବାଲା ଥିଲେ ଟିକେ ପଛରେ ଟିକେ ଦେଖିଦେମି ଭଲସେ।
ତା ଭିତରେ।
ଦେଖିବ।
ଗ୍ୟାସ୍ ଟାଙ୍କିଟା ଭିତରେ।
ବେଶ।
କାମ ସରିଗଲା, ଆଉ ଏଇ ପଟଟା ପୁରା ସରିଯାଇଛି, ଖାଲି ବାକି ରହିଲା ଉପର ୱାଲଟା ହବ। ଆଉ ବାକି ଏକରଟା ଏତିକି ବାଟ ହେଇଛି, କାଲି କମ୍ପ୍ଲିଟ୍ ହେଇଯିବ ପୁରା ସବୁ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।